Reporters Today, Odisha's fastest growing web news channel.
PWD ରାସ୍ତାରୁ RD ରାସ୍ତାକୁ ସଂଯୋଗୀକରଣ କରିବା ପାଇଁ 90 ମସିହା ଠାରୁ ଏ ରାସ୍ତା ତିଆରି ହେଇ ଆସିଛି। 90 ମସିହାରେ ସୁରି ମିଶ୍ର କିଛି ପଇସା ଅନୁଦାନ କରିଥିଲେ। ଜାନକୀ ବାବୁ ମଧ୍ୟ ତାଙ୍କ ପିରିୟଡ଼ରେ କିଛି ପଇସା ଅନୁଦାନ କରିଥିଲେ ଏମ୍ଏଲ୍ଏରୁ ଏଇ ରାସ୍ତାଟିକି ସଂଯୋଗୀକରଣ କରାଯିବା ପାଇଁ। କାରଣ ସେପଟେ ଗୋଟେ RD ରାସ୍ତା ଯାଇଛି, ଯାହା ସ୍କୁଲ ହତା ଭିତର ଦେଇ ଯାଇଛି, ଯେଉଁଠି ବହୁ ପିଲାମାନେ ଆକ୍ସିଡେଣ୍ଟ ହେବାର ଆଶଙ୍କା ରହିଛି ଏବଂ ବହୁତ ମଧ୍ୟ ଆକ୍ସିଡେଣ୍ଟ ହେଇଛି। ଯାହାଦ୍ୱାରା କି ସେ ରାସ୍ତାକୁ ବନ୍ଦ କରି ଏପଟେ ରାସ୍ତା PWD ରୋଡ଼କୁ RD road ସଂଯୋଗୀକରଣ କଲେ ଏଇଟା ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ସବୁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଠିକ୍ ରହିବ ଏବଂ ଆକ୍ସିଡେଣ୍ଟରୁ ସମସ୍ତେ ବଞ୍ଚିଯିବେ। ଏଇଥିପାଇଁ ଏ ରାସ୍ତାଟିକି ତିଆରି କରାଯାଇଥିଲା। ପଞ୍ଚାୟତ ସ୍ତରରେ ହେଉ, କୌଣସି ଲୋକ ଏ ରାସ୍ତାକୁ ଟିକେ ଚାହିଁଲେ ନାହିଁ, ଯାହାଦ୍ୱାରା କି ଏ ରାସ୍ତା ରୁଗ୍ଣ ଅବସ୍ଥାରେ ସେମିତି ପଡ଼ି ରହିଲା। ୟାକୁ ଏବେ ଅଳ୍ପ ଦିନ ତଳେ ଏ ଆକ୍ସିଡେଣ୍ଟ ହେଇଥିଲା ପିଲାଙ୍କର। ସେଥିପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏ ରାସ୍ତାକୁ ନିଜ ହାତକୁ ନେଲେ ଏବଂ ୟାକୁ ପୁନରୁଦ୍ଧାର କରିବା ପାଇଁ ସଂକଳ୍ପ ନେଲେ। ପ୍ରଶାସନକୁ ଅନୁରୋଧ ଯେ ଏ ରାସ୍ତା ଗ୍ରାମବାସୀମାନେ ପୁନରୁଦ୍ଧାର କରୁଛନ୍ତି, ତା ପ୍ରତି ଦୃଷ୍ଟି ଦେବା ପାଇଁକି ଗ୍ରାମବାସୀ ତରଫରୁ ଦାବି କରାଯାଉଛି।
ଦୀର୍ଘ ଦିନ ଧରି ଏଇ RD ରାସ୍ତାରୁ ହରିକେଶ୍ୱର RD ରାସ୍ତାରୁ ବାଙ୍କୁଇ RD ରାସ୍ତା, କିନ୍ତୁ ଏ ରାସ୍ତାଟି ଅବସ୍ଥା ହୋଇକି ରହିଲା। ଆମେ ପ୍ରତ୍ୟେକ ପ୍ରଶାସନକୁ ଜଣେଇଲୁ, ବ୍ଲକକୁ ଜଣେଇଛୁ, ଗ୍ରାମ ପଞ୍ଚାୟତ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ଜଣେଇଲା ପରେ ମଧ୍ୟ ଏ ରାସ୍ତାର ପୁନରୁଦ୍ଧାର ନ ହେବା ସତ୍ତ୍ୱେ ଆମେ ଏଇ ଯୁବକମାନେ ମେଳ ହେଇ, ଶ୍ରୀଚନ୍ଦନପୁର ତଥା ହାଟବସ୍ତର କିଛି ଯୁବକ ମେଳ ହେଇ ଏ ରାସ୍ତାଟାକୁ ପୁନରୁଦ୍ଧାର କଲେ ଭାବୁଛୁ ଭଲ ହେବ।